5 ଦିନ ହେଇନାହିଁ ମୁଁ କହିକି ବିଜେଡି ତାର କଲର ଦେଖେଇଦେଲା। ମୁଁ ଜାଣିଥିଲି ବିଜେଡି ନାରୀ ସମ୍ପର୍କରେ ବିଗତ ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଲେ କାହିଁକି? There is a big question. ତମେ ନିଜେ ଅପରାଧୀ କି? ତମେ ଯଦି ଅପରାଧୀ ନୁହଁ ତାହେଲେ କହ। ମୁଁ କହିଲି କାହିଁକି, ଏ ଭିତରେ ସେମାନେ ଦୁଇଟା ର୍ୟାଲି କରିଥିଲେ, ଗୋଟେ ପ୍ରହସନ ହେଇଥିଲା, ପାଣି ମାଡ଼ରେ ଆଇସିୟୁ ଭର୍ତ୍ତି ବି ହେଇଯାଇଥିଲେ ନେତାମାନେ। ଏତେ ବଡ଼ କଥା ହେଲା ଆମର ବିଧାନସଭା ଘେରଉରେ, ତମ୍ବି ତୁଫାନ ହେଇଗଲା ଚାରିଆଡ଼େ, ସାରା ଭାରତରେ ହଲଚଲ ହେଇଗଲା। କିନ୍ତୁ ବିଜେଡି ସେ ସମୟରେ ବିଧାନସଭାରେ ଦଳର ହିସାବରେ କିଛି କଲେ ନାହିଁ। ଦୁଇ ତିନି ଜଣ ବିଧାୟକ ତାଙ୍କର ମତ ରଖିଥିଲେ। ଏବେ ଯେହେତୁ ବିଧାନସଭା ଆସୁଛି, if you are really serious, ନାରୀକୁ ନ୍ୟାୟ ଦେବା ପାଇଁ ଯଦି ବାସ୍ତବରେ ଆପଣମାନେ ସିରିୟସ୍, ତେବେ ଆପଣ ହେଲେ ମେଜର ଅପୋଜିସନ, ସେ ଭୂମିକା କରନ୍ତୁ। ଏଇଟା ମୁଁ ଆହ୍ୱାନ ଦେଇଥିଲି। ମୁଁ ସରକାର ପକେଇଦେବି ଏଇଟା ତ ମୋ ପାଖରେ ନମ୍ବର ନଥିଲା। ବିଜେଡି ଚାହିଁଲେ ପକେଇ ପାରିବ। ବିଜେଡି ତ ବେକ ଲାଗିଛି ସିବିଆଇରେ, ଆଇଡିରେ, ଇଡିରେ, ସିବିଆଇରେ ବେକ ଲାଗିଛି, କେମିତି କରିବ କଣ? ମୁଁ କହିଥିଲି ଦୁଇଟା ଫେସ୍ କଥା କହିଥିଲି, Ashwini Vaishnaw is two face, one face, one side is BJD, other side is BJD କହିଥିଲି। ଆପଣ ମନେ ପକାନ୍ତୁ। ସେଇଭଳିଆ ନ ହେଇକରି ନୋ କନଫିଡେନ୍ସ ଛାଡ଼ନ୍ତୁ, ଆମେ ସମର୍ଥନ କରିବୁ, but we extended our voluntary support for the interest of ମହିଳା of Odisha, ନାରୀ ନ୍ୟାୟ ପାଇଁ।
କିନ୍ତୁ ଗତକାଲି ବିଜେଡି ରଙ୍ଗ ଦେଖେଇଲେ କି ତାର ପ୍ରକୃତ ରଙ୍ଗ?
ସେଟା ବି ରଙ୍ଗ ଦେଖେଇଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ବି ରଙ୍ଗ ଦେଖେଇଦେବେ, ଆଉ ବିଧାନସଭା ବି ଆସୁଛି, ସେଥିରେ ବି ରଙ୍ଗ ଦେଖେଇବେ। ବୋଲେ ସେ ପାର୍ଟିର କିଛି ରହିଗଲା? ବିଜେଡିର କିଛି ରହିଯିବ, ଯାହାକୁ ଲୋକ 40-41% ଲୋକ ଭୋଟ ଦେଇଛନ୍ତି ଓଡ଼ିଶା? ତେଣୁ ତାଙ୍କ ପାଖରେ କିଛି ରହିବନି, ମୋରାଲ କିଛି ରହିବନି।
ପଳେଇ ବର୍ଷ।
ତେଣୁ ଲୋକ ବୁଝିବେ ସେଇ ହିସାବରେ, ଓଡ଼ିଶା ଲୋକ ବୁଝିବେ ଯେ ବିଜେଡି ସିନସିୟର କି ନାହିଁ ତାଙ୍କ ପାଇଁ, ସେ କଥା ଜାଣିବେ। ଆମେ ସେଇଟା ଆମେ ଗୋଟେ ଆହ୍ୱାନ ଦେଇଥିଲୁ, ମୌକା ଦେଇଥିଲୁ, ଆମେ ମୌକା ଦେଇଛୁ ବିଜେଡି। ଏବେ ବି ସମୟ ଅଛି। ବିଜେଡି ଅପୋଜିସନ ଯଦି ବାସ୍ତବରେ ଓପନ ଅପ୍ ହୁଅନ୍ତୁ ଆଉ ଅପୋଜିସନର ଭୂମିକା ଗ୍ରହଣ କରନ୍ତୁ, ନଚେତ ଆମେ ବିଜେପି ବିଜେଡି ମିଶିକି ଶାସନ କରୁଛୁ ବୋଲି ଓପନଲି କୁହନ୍ତୁ। ଇକ୍ୱି ଡିଷ୍ଟାନ୍ସ କଣ କରୁଛ? ଆମେ ସେକୁଲାର ପାର୍ଟି, ଅପୋଜିସନ ପାର୍ଟି, ଆମ ସାଙ୍ଗରେ ଇକ୍ୱି ଡିଷ୍ଟାନ୍ସର ମିନିଂ କିଛି ଅଛି। ତମେ ତ ତାଙ୍କ ସାଙ୍ଗରେ ଅଛ, ତ ଇକ୍ୱି ଡିଷ୍ଟାନ୍ସ କୋଉଠି ହେଲା? ତମେ କେବେ ନଥିଲ, କୋଉ ଭୋଟରେ ନଥିଲ ରାଜ୍ୟସଭାରେ, କୋଉ ଭୋଟରେ ନଥିଲ?
ୱାକଫରେ ରଙ୍ଗ ଦେଖେଇଲେ, ଏବେ ତ ପୁରା
ୱାକଫରେ ଦେଖେଇଲେ, ଏବେ ଦେଖେଇଲେ। ଏବେ ସେମାନେ ଯେମିତି ଦେଖିଦେଲେ କାଲି ନୋ କନଫିଡେନ୍ସରେ ଆମେ କରିବା ଦୂରର କଥା, ଆଜି କହିଦେଲେ ଯେ ନୋ କନଫିଡେନ୍ସ ଆମ ଦ୍ୱାରା ଆଣିବାର ପ୍ରଶ୍ନ ଉଠୁନି, ଯେହେତୁ ଆମେ ଏବେ ବି ତମ ସାଙ୍ଗରେ ଅଛୁ। ଏଇଟା ସେ ଡରିକି ଏବେଠୁ କହିଦେଲେ। ଏବେଠୁ କାଲି ତାଙ୍କର ଡିବେଟ୍ ହେଲା, ସେଥିରୁ ସ୍ପଷ୍ଟ ଯେ ବିଜେପିକୁ କହିଦେଲେ ଟେନସନ ନ ହେଇଥିବେ। ବିଜେପି ଭାଇମାନେ ଟିକେ ଭାବିଥିବେ ଯେ କାଲି ହେଇଯିବ କି ବିଜେପି ବିଜେଡି କଂଗ୍ରେସ କିଛି କରିଦେବେ କି ବୋଲି ଭାବିଥିବେ। କିଛି ଲୋକ କହୁଛନ୍ତି ଭକ୍ତ ଦାସ କାହିଁ କଲେ? ମୋର କହିବାର ଡେମୋକ୍ରାଟିକ ମିନିଂ ଅଛି, ଲୋକତାନ୍ତ୍ରିକ ଗଣତନ୍ତ୍ରର ମୂଲ୍ୟକୁ ନେଇକରି ମୁଁ କହିଥିଲି ଯେ ଗଣତନ୍ତ୍ର ମୂଲ୍ୟବୋଧକୁ ବିଜେଡି ବୁଝୁଛୁ କି ନାହିଁ, ତାର କର୍ତ୍ତବ୍ୟ କରିବ କି ନାହିଁ। କରିବ ବେଲେ ରାଜ୍ୟର ଭଲ ହବ, ମହିଳାଙ୍କର ଭଲ ହବ, ନ କରିବ ବେଲେ ଲୋକେ ତାଙ୍କର ମୁଖଟା ଜାଣିବେ। ସେଇଟା ହିଁ କହିବାର ଥିଲା, ସେଇଟା ହିଁ ମୁଁ ଚାହୁଁଥିଲି।
ନବୀନ କଣ ଏବେ ବି ମୋଦି ସହିତ ଅଛନ୍ତି?
ନଥିଲେ ବୋଲେ କେମିତି ସିନ୍ଦୁର କଥାରେ ଗଲେ? ସିନ୍ଦୁର କଣ ଥିଲା? କାହିଁକି ସିନ୍ଦୁରକୁ ତମେ ଇନଭଲ୍ଭ କର ଯେ ମାଙ୍କର ଟୀକା, ନାରୀର ଟୀକା, ନାରୀର ଟୀକାର କଣ? ସିନ୍ଦୁର କାହିଁ କଲା? ଆମର ସୈନ୍ୟମାନଙ୍କୁ ମରେଇଲ, ସେଭ୍ କାହାକୁ କଲ ତମେ? ସେଭ୍ କାହାକୁ କଲ ତମେ? ବଞ୍ଚେଇ ପାରୁନ ପୁଲୱାମାରେ ସୈନ୍ୟକୁ ବଲେଇ ପାରିଲ, ପହଲଗାଁରେ ବଞ୍ଚେଇ ପାରିଲ ନାହିଁ। କୋଉଠି ତମେ ବଞ୍ଚାଇଲ? କୋଉଠି ତମେ ନାରୀର ସୁହାଗକୁ ବଞ୍ଚେଇ ପାରିଲ?
ସାର୍, ଏଠି ଯୋଉ ବିଜେଡିର ଯୋଉ
ଏଇଠି ଯୋଉ ସବୁ ହଉଛି ଯେ ଏଇଠି ନାରୀମାନଙ୍କର ଯୋଉ ହଉଛି, ଯୋଉ ଝିଅମାନଙ୍କର ବଳାତ୍କାର ହଉଛି, ସେ ମା ହେବନି? ସିନ୍ଦୁର ଲଗେଇବନି? ଯୋଉ ମା ମାନେ, ଭଉଣୀ ମାନେ, ବିବାହିତ ସ୍ତ୍ରୀ ମାନଙ୍କ ସାଙ୍ଗରେ ହଉଛି, ସେମାନେ ସିନ୍ଦୁର ଲଗାଉନାହାନ୍ତି?
ବିଜେଡି ଯୋଉ ବିକ୍ଷୋଭ କରୁଛି ମହିଳାଙ୍କ ପାଇଁ।
ବିକ୍ଷୋଭ କଣ ପାଇଁ କରୁଛନ୍ତି ଏମାନେ? କଣ ପାଇଁ କରୁଛନ୍ତି? କାହିଁକି ପ୍ରହସନ କରୁଛନ୍ତି? Take a strong step. People have empowered you. ତମକୁ ଲୋକ ଏମ୍ପାୱାର କରିଛନ୍ତି ଦୃଢ ପଦକ୍ଷେପ ନେବା ପାଇଁ। ତମେ ଦୃଢ ପଦକ୍ଷେପ ନ କରି ଗୋଟେ ପ୍ରହସନ କରୁଛ, ଗୋଟେ ଡେମନଷ୍ଟ୍ରେଟିଭ ୱାର୍କ କରୁଛ। ସେଟା କାହିଁ କରୁଛ?